ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଘୋର ସଙ୍କଟରେ ୟେସ୍ ବ୍ୟାଙ୍କ। 50,000ରୁ ଅଧିକ ଟଙ୍କା ଉଠାଣ ଉପରେ କଟକଣା ପରେ ଏବେ ମନି ଲଣ୍ଡରିଂକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଛି। କେତେକ କର୍ପୋରେଟ୍ ଫାର୍ମକୁ ଋଣ ଦେବାରେ ଅନିୟମିତତା ଓ ଏଥିପାଇଁ ଲାଞ୍ଚ କାରବାର ଅଭିଯୋଗରେ ମାମଲା ରୁଜୁ କରିଛି ଏବଂ ତଦନ୍ତ କରୁଛି ଇଡି। ରାଣାଙ୍କ ନାଁରେ ଇଡି ଲୁକଆଉଟ୍ ନୋଟିସ ଜାରି କରିଛି। ଲଗାତାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କର ବୋର୍ଡକୁ 30 ଦିନ ପାଇଁ ଭାଙ୍ଗି ଦିଆଯାଇଛି। ଆଉ ଗ୍ରାହକଙ୍କ ଜମା ଅର୍ଥ ବଞ୍ଚାଇବା ପାଇଁ ପ୍ରତି ମାସରେ 50,000 ଟଙ୍କା ଉଠାଣ ପାଇଁ ସୀମା ଧାର୍ଯ୍ୟ କରିଛି ଆରବିଆଇ। ତେବେ ମେଡିକାଲ ବାବଦ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ବିବାହ କିମ୍ବା ସେହି ଧରଣର ସାମାଜିକ କାର୍ଯ୍ୟକ୍ରମ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉଠାଇ ହେବ। ଏଥିପାଇଁ ଆରବିଆଇର ଅନୁମତି ଲୋଡ଼ା। ୟେସ୍ ବ୍ୟାଙ୍କର କାମ ତଦାରଖ ପାଇଁ ଏସ୍ବିଆଇର ପୂର୍ବତନ ଡେପୁଟି ଚେୟାରମ୍ୟାନ୍ ପ୍ରଶାନ୍ତ କୁମାରଙ୍କୁ ନିଯୁକ୍ତି ଦିଆଯାଇଛି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ୟେସ୍ ବ୍ୟାଙ୍କ ଖାତାଧାରୀଙ୍କୁ ଡରିବାର କୌଣସି କାରଣ ନାହିଁ। ସେମାନଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ରହିଛି 592 କୋଟି ଟଙ୍କା। ଚଳିତ ମାସରେ ଏ ଅର୍ଥରାଶି ମ୍ୟାଚୁରିଟି ହେବାର ଥିଲା। ଏବେ ଏତେ ଟଙ୍କା କିଭଳି ଉଠିବ, ତାକୁ ନେଇ ଚିନ୍ତା। ପୂର୍ବରୁ ମାତ୍ର ଦୁଇଟି ପର୍ଯ୍ୟାୟରେ 18 କୋଟି ଓ 37 କୋଟି ଫେରାଇଥିଲା ବ୍ୟାଙ୍କ। ବାକି ଟଙ୍କା ଫେରସ୍ତ ନେଇ ୟେସ୍ ବ୍ୟାଙ୍କ ଚିଠି କରିଥିଲେ। ସେଥିରେ ଉଲ୍ଲେଖ ଥିଲା, ମାର୍ଚ୍ଚ 19ରେ 371 କୋଟି, ମାର୍ଚ୍ଚ 25ରେ 33 କୋଟି, ମାର୍ଚ୍ଚ 29ରେ 123 କୋଟି ଏବଂ 10 କୋଟି, ଏହିଭଳି ମୋଟ 537 କୋଟି ଟଙ୍କା ଫେରସ୍ତ କରାଯିବ। ବ୍ୟାଙ୍କର ଦେବାଳିଆ ସ୍ଥିତି ଯୋଗୁଁ ଏତେ ଟଙ୍କା କିଭଳି ଫେରିବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତ ଆଲୋଚନା କରିବେ। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ସୁରକ୍ଷିତ ଅଛି। ଖୁବ୍ ଶୀଘ୍ର ଏହାକୁ ଜାତୀୟ ବ୍ୟାଙ୍କକୁ ସ୍ଥାନାନ୍ତର କରାଯିବ।
ଆପଣ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ପଇସାଟା ଯେମିତି ଜଗନ୍ନାଥଙ୍କ ପଇସା ସୁରୁଖୁରୁରେ ଆସୁ, କାରଣ ସେଥିରେ ଯଦି ଜଗନ୍ନାଥଙ୍କ ପଇସା ଫେରି ନ ପାଇବେ, ତାହେଲେ ଜଗନ୍ନାଥ ନିଶ୍ଚିତ ଭାବରେ ଉପାସ ରହିବେ।
ଯେଉଁ ଫିକ୍ସ ଡିପୋଜିଟ୍ ରହିଥିଲା, ତାର ଯେଉଁ ଟାଇମ୍ ପିରିୟଡ଼ ଗୋଟେ ଥିଲା, ସେ ଟାଇମ୍ ପିରିୟଡ଼ ଏ ମାସ 16 ତାରିଖ ଗୋଟେ ଟାଇମ୍ ପିରିୟଡ଼ ଥିଲା, ଆଉ ଗୋଟେ ଡିପୋଜିଟ୍ର ଟାଇମ୍ ପିରିୟଡ଼ 29 ତାରିଖ ଦିନ ଏଇ ମାସର ଥିଲା। କିନ୍ତୁ ଫିକ୍ସ ଡିପୋଜିଟ୍କୁ ଏଣ୍ଟାୟାରଲି ୱିଡ୍ର କରିକି ଆଉ ଗୋଟେ ବ୍ୟାଙ୍କକୁ ନିଆଯାଇପାରିବ।
ମୁଁ ଆଶା କରି ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ କଥାବାର୍ତ୍ତା କରି ପ୍ରଭୁ ଜଗନ୍ନାଥଙ୍କର ଅର୍ଥ କିପରି ସୁରକ୍ଷିତ ଭାବରେ ଉଠାଣ ହେଇଯାଇପାରିବ ଏବଂ ମନ୍ଦିରକୁ ପୁଣି ଫେରିପାରିବ, ସେ ଦିଗରେ ସେମାନେ ତୁରନ୍ତ ପଦକ୍ଷେପ।
ବାଲେଶ୍ୱର ପୋଲିସ ଲାଇନରୁ ଜବତ ହେଲା ଲୋକନାଥ ବସ୍। 13 ଲକ୍ଷ ଟଙ୍କା ଟିକସ ବାକି ଅଭିଯୋଗରେ ପରିବହନ ବିଭାଗ ବସ୍କୁ ଜବତ କରିଛି। ଏହି ବସ୍ ମାଲିକଙ୍କ ନାଁରେ ଥିବା ଅନ୍ୟ ଦୁଇଟି ବସ୍ ବାବଦକୁ ମୋଟ 13,50,000 ଟଙ୍କା ବାକି ରହିଥିଲା। ବକେୟା ଟଙ୍କା ପଇଠ କରୁନଥିବାରୁ ପରିବହନ ବିଭାଗର କମିଶନରଙ୍କ ନିର୍ଦ୍ଦେଶରେ ଆଜି ଲୋକନାଥ ବସ୍କୁ ଜବତ କରାଯାଇଛି। ବଲାଙ୍ଗୀରରୁ ବାଲେଶ୍ୱରକୁ ଫେରୁଥିବା ବେଳେ ଏହି ବସ୍କୁ ଜବତ କରାଯାଇଛି। ଜବତ ପରେ ବସ୍ଟିକୁ କଟକ ପରିବହନ ବିଭାଗକୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ବସ୍ର କେସ୍, ଟିଆର୍ କେସ୍ ହେଇଛି, ଟ୍ୟାକ୍ସ ରିକଭରି କେସ୍ ହେଇଛି କଟକରେ। ତେଣୁକରି ତାକୁ ଆମକୁ ଡାଇରେକ୍ସନ୍ ହେଇଥିଲା ଏବଂ ପରିବହନ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଆମ ବସ୍ଟାକୁ ସିଜ୍ କରାଯାଇଛି। ଏଇଟା ପାଖାପାଖି 13.5 ଲକ୍ଷ ଟଙ୍କା ବକେୟା ଅଛି ଟ୍ୟାକ୍ସ ପେନାଲ୍ଟି ମିଶିକି। ଆଉ ବର୍ତ୍ତମାନ ଆମେ ଏଇଟା କଲା ପରେ ଆମେ ଜଣେଇଦେବୁ, କଟକ ଆରଟିଓ ଜଣେଇଦେବୁ, କମିଶନ ଜଣେଇଦେବୁ।
ସାରା ବିଶ୍ୱରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 91ଟି ଦେଶକୁ ବ୍ୟାପି ସାରିଲାଣି ଏହି ଭାଇରସ। ଆଉ କରୋନା ଜନିତ ମୃତ୍ୟୁ ସଂଖ୍ୟା 3400 ଟପିଲାଣି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଦିଲ୍ଲୀର ଆଉ ଜଣେ ବ୍ୟକ୍ତି ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। କରୋନାର ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସଂସଦ ଚାଲିଥିବା ବେଳେ ସାଂସଦ ନିଜ ସଙ୍ଗେ ଭିଜିଟର୍ସକୁ ଆଣିପାରିବେ ନାହିଁ। ଦେଶର 21ଟି ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ଚାଲିଥିବା ବେଳେ ଆଉ 9ଟି ଏୟାରପୋର୍ଟରେ ଏ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ହୋଇଛି। ପଡ଼ୋଶୀ ଭୁଟାନରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେପଟେ କରୋନା ଭାଇରସ ଯୋଗୁଁ ନେଦରଲ୍ୟାଣ୍ଡରେ ପ୍ରଥମ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଇରାନରେ ଆଉ 17 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ଇରାନରେ କରୋନା ଜନିତ ମୃତ୍ୟୁ 124କୁ ବୃଦ୍ଧି ପାଇଛି। 4747 ଜଣ ଆକ୍ରାନ୍ତ ହୋଇଛନ୍ତି। ଭାଟିକାନ ସିଟିରେ ପ୍ରଥମ କରୋନା ଆକ୍ରାନ୍ତ ପରେ ଭୟର ବାତାବରଣ। ୟୁରୋପୀୟ ଓ ଜାପାନ ଷ୍ଟକ୍ ମାର୍କେଟ ପ୍ରଭାବିତ ହୋଇଛି। ଆତତାୟୀଙ୍କ ଗୁଳିମାଡ଼ରେ 32 ଜଣଙ୍କର ମୃତ୍ୟୁ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ହୋଇଛି ଗୁଳିମାଡ଼, ଯେଉଁଥିରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ହୋଇଛନ୍ତି ଆହତ। ଏକ ସ୍ମୃତି ସଭା ଚାଲିଥିବା ବେଳେ ଗୁଳିକାଣ୍ଡ ଘଟିଥିଲା। ଗତ ସପ୍ତାହରେ ଆମେରିକା ତାଲିବାନ ସହ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବା ପରେ ଏଭଳି ବଡ଼ ଆକ୍ରମଣ ହୋଇଛି।
ଘଟଣାସ୍ଥଳରେ ଦେଶର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ପ୍ରାର୍ଥୀ ଅବଦୁଲ୍ଲାଙ୍କ ସମେତ ବହୁ ବିଶିଷ୍ଟ ରାଜନେତା ଉପସ୍ଥିତ ଥିଲେ। ସୌଭାଗ୍ୟବଶତଃ ଏମାନେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଫଗାନିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟର ଜଣେ ମୁଖପାତ୍ର କହିଛନ୍ତି, ବନ୍ଧୁକଧାରୀମାନେ ନିକଟସ୍ଥ ଏକ କୋଠାକୁ ଫେରିଥିଲେ, ଯେଉଁଠାରେ ସୁରକ୍ଷା ବାହିନୀ ସହ ଏକ ଘଣ୍ଟା ଧରି ସଂଘର୍ଷ ହୋଇଥିଲା। ପରେ ଆତତାୟୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଥିଲେ ସୁରକ୍ଷାକର୍ମୀ। ଆକ୍ରମଣ ପାଇଁ ଏକ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀ ନିଜକୁ ଦାୟୀ କରିଛି। ଆଫଗାନିସ୍ତାନର ସିଆ ସଂଖ୍ୟାଲଘୁ ଦଳର ନେତା ଅବଦୁଲ ଅଲି ମଜାରୀଙ୍କ ଦେହାନ୍ତର 25 ବର୍ଷ ପୂର୍ତ୍ତି ଅବସରରେ ସମାରୋହର ଆୟୋଜନ କରାଯାଉଥିଲା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 4 ଦୋଷୀଙ୍କୁ ଆସନ୍ତା 20 ତାରିଖରେ ଫାଶୀ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ପୁଣି ଟାଳିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟତମ ଦୋଷୀ ମୁକେଶ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଉ ଥରେ କ୍ୟୁରେଟିଭ୍ ଆବେଦନ ପାଇଁ ସୁଯୋଗ ସହ ରାଜକ୍ଷମା ଆବେଦନ କରିଛି ମୁକେଶ। ପୂର୍ବ ଓକିଲ ବୃନ୍ଦା ଗ୍ରୋଭର ଚାପ ପକାଇ କ୍ୟୁରେଟିଭ୍ ଆବେଦନ ଦାଖଲ କରାଇଥିବା ଅଭିଯୋଗ କରିଛି ମୁକେଶ। ମୁକେଶର ଆବେଦନ ଗ୍ରହଣ ହେଲେ ଫାଶୀ ତାରିଖ ପୁଣି ଘୁଞ୍ଚିବାର ଆଶଙ୍କା ରହିଛି। ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଫାଶୀ ଦେବାକୁ ଦିଲ୍ଲୀର ପଟିଆଲା କୋର୍ଟ ଗୁରୁବାର ଡେଥ୍ ୱାରେଣ୍ଟ ଜାରି କରିଥିଲେ। ପାଣିପାଗ ଖବରକୁ ଆସିବା। ରାଜ୍ୟରେ ଆହୁରି 5 ଦିନ ବର୍ଷା ହୋଇପାରେ। 2 ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଥିବା ବେଳେ 11 ତାରିଖ ପର୍ଯ୍ୟନ୍ତ ଅଳ୍ପ ବହୁତେ ଜାରି ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟର ଅଧାଧିକ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ମଧ୍ୟାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ହେବ। ବିଶେଷକରି ରାତ୍ରି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8ରୁ ବର୍ଷା କମିଲେ ବି 10ରୁ ପୁଣି ବଢ଼ିପାରେ ବୋଲି ବିଭାଗ କହିଛି। ଏପଟେ ସୁନ୍ଦରଗଡ଼ରେ ଲାଗି ରହିଛି ପ୍ରବଳ ବର୍ଷା। ଗତ ରାତିରୁ ତୁହାକୁ ତୁହା ବର୍ଷା ହେବା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଜରୁରୀ କାମ ପଡ଼ିଲେ ଲୋକେ ରେନକୋଟ୍ ପିନ୍ଧି ଘରୁ ବାହାରୁଛନ୍ତି। ବର୍ଷା ହେବାରୁ ରାସ୍ତାଘାଟରେ ପାଣି ଜମି ରହିଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଇଦାନରେ ପୁଣି ଦେଖିବାକୁ ମିଳିଲା ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଜଲୱା। ଧୋନିଙ୍କ ଛକା ବର୍ଷା ଭିଡିଓକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଆଇପିଏଲ୍ ତ୍ରୟୋଦଶ ସଂସ୍କରଣ ଆରମ୍ଭର 3 ସପ୍ତାହ ବାକି ଥିବା ବେଳେ ଜାତୀୟ ଦଳଠୁ ଦୂରେଇ ରହିଥିବା ଧୋନି କ୍ରିକେଟକୁ ଫେରିବା ପାଇଁ ସଜବାଜ ଚଳାଇଛନ୍ତି। ଚେନ୍ନାଇର ସୁପର କିଙ୍ଗସର ଅଧିନାୟକ ଧୋନି ଚେନ୍ନାଇ ସ୍ଥିତ ଏମ୍ଏ ଚିଦମ୍ବରମ ଷ୍ଟାଡିୟମରେ ଅଭ୍ୟାସ ବେଳେ ଧମାକା କରିଛନ୍ତି। ଲଗାତାର 5ଟି ବଲ୍ରେ 5 ଛକା ମାରିଛନ୍ତି ଧୋନି। କିନ୍ତୁ ଏ ଭିଡିଓରେ ସଟ୍ ଖେଳୁଛନ୍ତି ତାହା ଜଣାପଡୁନି। ମାର୍ଚ୍ଚ 29ରେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ମୁକାବିଲା ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ସହ ହେବ। ଆହତଜନିତ ସମସ୍ୟା ପରେ ଟିମ୍ ଇଣ୍ଡିଆକୁ ଫେରିବାକୁ ଅପେକ୍ଷା କରିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧମାଲ ଦେଖିବାକୁ ମିଳିଛି। 55 ବଲ୍ରେ 158 ରନ୍ର ଦ୍ୱାରା ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି hard hitter Hardik. DY Patil T20 ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପାଣ୍ଡ୍ୟାଙ୍କ ଏଭଳି ଦୁର୍ଦ୍ଧର୍ଷ ବ୍ୟାଟିଂ ଦେଖିବାକୁ ମିଳିଛି। ପାଣ୍ଡ୍ୟାଙ୍କ ଶତକୀୟ ଇନିଂସ ବଳରେ ରିଲାଏନ୍ସ ୱାନ୍ ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲକୁ ଉନ୍ନୀତ ହୋଇପାରିଛି। 158 ରନ୍ର ଇନିଂସରେ 6ଟି ଚୌକା ରହିଥିବା ବେଳେ 20ଟି ବିଶାଳ ଛକା ସାମିଲ ଥିଲା। ଆଉ ମାତ୍ର 14 ରନ୍ ସେ ଦୌଡ଼ିକି ସଂଗ୍ରହ କରିଥିଲେ। ପାଣ୍ଡ୍ୟାଙ୍କ ଇନିଂସ ବଳରେ ରିଲାଏନ୍ସ ୱାନ୍ ଟିମ୍ 20 ଓଭରରେ 4 ୱିକେଟ୍ ହରାଇ 238 ରନ୍ କରିଥିଲା। 14 ରନ୍ ଦୌଡ଼ି କରି ନେଇଥିବା ବେଳେ ବାକି ରନ୍ ବାଉଣ୍ଡ୍ରିରୁ ଆସିଥିଲା। ଏହା ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟରେ ମଙ୍ଗଳବାର ସିଏଜି ଟିମ୍ ବିପକ୍ଷରେ 39 ବଲ୍ରୁ 105 ରନ୍ର ବିସ୍ଫୋରକ ଇନିଂସ ସହ 5 ୱିକେଟ୍ ହାସଲ କରିଥିଲେ ପାଣ୍ଡ୍ୟା। ଇତିହାସ ରଚିଲା ସମ୍ ହସ୍ପିଟାଲ। ରାଜ୍ୟର ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ସଫଳ ଲିଭର ବା ଯକୃତ ପ୍ରତିରୋପଣ କରାଯାଇଛି। ଜଣେ ଜୀବନ୍ତ ବ୍ୟକ୍ତିଙ୍କ ଶରୀରରୁ ଲିଭର କଢ଼ାଯାଇ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଅସୁସ୍ଥ ବାପାଙ୍କୁ ଯକୃତ ପ୍ରଦାନ କରି ପୁଅ ତାଙ୍କ ନୂଆ ଜୀବନ ଦେଇଛନ୍ତି। ସମ୍ ହସ୍ପିଟାଲ ଓ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲର ଏକ 40 ଜଣିଆ ଡାକ୍ତରୀ ଟିମ୍ ଦୀର୍ଘ 9 ଘଣ୍ଟାର ଜଟିଳ ଅପରେସନକୁ ସଫଳ ରୂପ ଦେଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଦା ବ୍ଲକର କାଣ୍ଠିଆ ଟିକରା ଗାଁର 55 ବର୍ଷୀୟ ଜୟନ୍ତ ବିଶ୍ୱାଳ 4 ବର୍ଷରୁ ଅଧିକ ହେବ ଯକୃତ ରୋଗରେ ପୀଡ଼ିତ ଥିଲେ। ତେଣୁ ତାଙ୍କର ଯକୃତ ପ୍ରତିରୋପଣ ଅତ୍ୟନ୍ତ ଜରୁରୀ ଥିଲା।
ସମ୍ ହସ୍ପିଟାଲ ତରଫରୁ ତାଙ୍କର ଡୋନର ଭାବେ ଜୟନ୍ତଙ୍କ 19 ବର୍ଷର ପୁଅ ସୌମ୍ୟରଞ୍ଜନ ବିଶ୍ୱାଳଙ୍କୁ ଚିହ୍ନଟ କରାଯାଇଥିଲା। ସୌମ୍ୟଙ୍କ ଯକୃତର ଦକ୍ଷିଣ ପାର୍ଶ୍ୱର କିଛି ଅଂଶ କଢ଼ାଯାଇ ଜୟନ୍ତଙ୍କ ଶରୀରରେ ଲଗାଯାଇଥିଲା ଅର୍ଥୋଟପିକ୍ ଟ୍ରାନ୍ସପ୍ଲାଣ୍ଟ ଜରିଆରେ। ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲର 13 ଜଣିଆ ଟିମ୍ ଓ ସମ୍ ହସ୍ପିଟାଲର 30 ଜଣିଆ ଡାକ୍ତରୀ ଦଳ ଗୁରୁବାର ପ୍ରାୟ 3ଟାରୁ ରାତି 12ଟା ଯାଏଁ ଅସ୍ତ୍ରୋପଚାର କରିଥିଲେ। ଏବେ ବାପା ଓ ପୁଅ ଉଭୟ ସୁସ୍ଥ ଅଛନ୍ତି। କିଛିଦିନ ପରେ ଡିସଚାର୍ଜ କରାଯିବ ବୋଲି ସମ୍ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହି ପ୍ରତିରୋପଣ ପାଇଁ ଖର୍ଚ୍ଚ ହୋଇଥିବା ପ୍ରାୟ 10 ଲକ୍ଷ ଟଙ୍କାର ବୋଝ ରୋଗୀ ନୁହେଁ, ବରଂ ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ ବହନ କରିଛନ୍ତି।
ନୟାଗଡ଼ ଚିନି ଶିଳ୍ପ ଚାଲିବା ଆମର ଦାବି। ସରକାର ତୁମେ ମାନି ନିଅ, ନୟାଗଡ଼ ଚିନି ଶିଳ୍ପକୁ ଶୀଘ୍ର ଚଳାଅ।
ବର୍ଷ ପରେ ବର୍ଷ ବିତୁଛି, ଆନ୍ଦୋଳନ ଓ ଧାରଣା ଦିଆଯାଉଛି, ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ପୂରଣ ହେବା ସାତ ସପନ।
ସବୁଆଡ଼ୁ ଚେଷ୍ଟା କରୁଛୁ କି କେମିତି ଆମର ଯେଉଁ ଛୋଟ ଛୋଟ ଲିଗାଲ ବ୍ୟାଟଲ୍ସ ଅଛି, ସେଗୁଡ଼ାକୁ କେମିତି ତାକୁ ଆମେ କନକ୍ଲୁଡ଼ କରିବୁ।
ମ୍ୟାଟର ତ ଆର୍ବିଟ୍ରେସନରେ ଅଛି, ୟାର ରେଜଲ୍ୟୁସନ୍ ବହୁତ ଶୀଘ୍ର ହେଇପାରିବ, ସେଇଟା ଆମେ ଦେଖୁଛୁ।
ଦିନ ଥିଲା ଜିଲ୍ଲାର ପ୍ରଥମ ଶିଳ୍ପ ଭାବେ ଢେର ନାଁ କରିଥିଲା ନୟାଗଡ଼ ଚିନିକଳ। ଲୋକେ ଗର୍ବ କରୁଥିଲେ, କିନ୍ତୁ ଆଜି ସତ୍ତା ଖୋଜୁଛି ନୟା ସୁଗାର।
ଯେଉଁ ଚିନି କଳ ହେଇକି ଚିନି ବାହାରିଲା, ତାକୁ ଆମେ ଦିଲ୍ଲୀ ବଜାରରେ ନୟା ସୁଗାର ନାଁରେ ବହୁତ ଡିମାଣ୍ଡ ବି ଥିଲା। ନୟାଗଡ଼ର ଜନସାଧାରଣ, ନୟାଗଡ଼ର ରାଜନେତା, ନୟାଗଡ଼ର ଶ୍ରମିକ, କୃଷକ ସମସ୍ତେ ଏକାଠି ହେଇକିରି ପୁନଃ କେମିତି ଚିନି କଳଟି ଚାଲିବ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଦିନେ ଏକର ଏକର ଜମିରେ ହେଉଥିବା ଆଖୁ ଚାଷ ମାଣେ ଦୁଇ ମାଣକୁ ଖସି ଆସିଛି। ଟ୍ରକ୍ ଟ୍ରକ୍ ଆଖୁ ଉତ୍ପାଦନ ହେଉଥିଲା, ଏବେ କାନ୍ଧକୁ ନିଅଣ୍ଟ ପଡୁଛି।
ଗୁଡ଼ ରେଟ୍ ନାହିଁ, ଫ୍ୟାକ୍ଟ୍ରି ବନ୍ଦ, ବିଲ 7-8 ମାଣେ ନାଖେ କରୁଥିଲୁ ଯେ ଏବେ ଆଉ ସବୁ ଆଖୁ ବି ମଧ୍ୟ ବନ୍ଦ ହେଇଗଲାଣି।
ଚିନି କଳ ଥିଲା କି ଏକରେ କି 2 ମାଣେ କି 4 ମାଣେ ଏମିତି କରୁଥିଲା, ଏବେ କୁଚିତ କମ୍ କରୁଛନ୍ତି, କି ମାଣେ 2 ମାଣେ ଏମିତି କରୁଛନ୍ତି। ଆଉ
ଏବେ ବି ଜମି ଅଛି, ପାଣି ଅଛି, ଉତ୍ସାହ ଅଛି, କିନ୍ତୁ ସୁଯୋଗ ନାହିଁ। ତେଣୁ ସତେ ଯେମିତି ମିଠା ଆଖୁ ଚାଷୀଙ୍କୁ ଲାଗୁଛି ପିତା।
ଶିଳ୍ପ ନୟାଗଡ଼ରେ ନାହିଁ, କେବଳ ଗୋଟିଏ ଶିଳ୍ପ, ନୟାଗଡ଼ ଆଖୁ ଚାଷୀ ଶିଳ୍ପ, ସେଇଟାକୁ ସରକାର ମଧ୍ୟ ବନ୍ଦ କରିଦେଲେ।
ଚିନିକଳ ବନ୍ଦ ହେଇଯିବା ହେତୁ, ହଳହଡ଼ା ଭାଗିବା ହେତୁ ଲୋକେ ବାହାରକୁ ପଳେଇଲେ। ସେତେବେଳେ କେଉଁ ବାହାରକୁ ଯାଉଥିଲେ? ଏଇଠି ଖଟିକି କରୁଥିଲେ।
ଚାଷୀ ଆଖୁ ଚାଷ କରୁଛି, କିନ୍ତୁ ନାହିଁ ସେହି ସରାଗ। ଗହଳିଆ ଆଖୁ କିଆରି ଏବେ ପତଳା ହୋଇଗଲାଣି। ଆଖୁର ଶୁଖିଲା ପତ୍ର ଭଳି ଚାଷୀଙ୍କ ମନ ଶୁଖିଗଲାଣି।
ଆଖୁ ତ କରିଥିଲୁ ଯେ ରେଟ୍ ନାହିଁ, ଗୁଡ଼ ପେଟିକି ଥୋଇଛୁ। ଆଖୁ ବି ମରିଗଲା, ଗୁଡ଼ ତ ରେଟ୍ ନାହିଁ। ଆଉ ପିଲା ପାଗଡ଼ା ସମସ୍ତଙ୍କୁ ଧରିକି ନାଗିକି କରିଛୁ। ଆଉ
ବହୁତ ହନ୍ତସନ୍ତ ହେଇଛନ୍ତି, ଜମିବାଡ଼ି ବିକିକି କେରଳ ଲୋକ ଗଲେଣି ହେରି ଏ ଆଖୁ ଚାଷୀମାନେ କାନ୍ଦି କାନ୍ଦିକା। ସେଥିରୁ ପିଲାମାନେ ମଧ୍ୟ ଦୌଡ଼ି ଦେଇ ଦେଇଛନ୍ତି, ବିଷ ଖାଇ ଦେଇଛନ୍ତି ଏଇ ଆଖୁ ଚାଷ କରିକି।
ପୂର୍ବ ସମୟ, ପୂର୍ବ ଗରିମା ଫେରେଇ ଆଣିବାକୁ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି ଆଖୁ ଚାଷୀ, ଆନ୍ଦୋଳନ କରୁଛନ୍ତି ନୟାଗଡ଼ ଚିନିକଳ କର୍ମଚାରୀ। ପଦଯାତ୍ରା ଧାରଣାଠୁ ଆରମ୍ଭ କରି ବନ୍ଦ ପାଳନ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ କେବେ ପୂରଣ ହେବ ଆଶା, କେବେ ନୟାଗଡ଼ ଆଖୁ ଚାଷୀ ପାଇବେ ସେମାନଙ୍କ ହକ୍? ନୟାଗଡ଼ ଆଖୁ ଚାଷୀଙ୍କ ଭାଗ୍ୟ ଏବେ ସୂତାକିଅରେ ଝୁଲୁଛି। ଆଗରୁ ଲାଭ ହିଁ ଲାଭ ପାଉଥିବା ଚାଷୀ ଆଜି ଦୁର୍ଦିନରେ ଗତି କରୁଛି। ପଞ୍ଚାୟତ ପ୍ରତିନିଧିରେ ଆଜି ପରଖିବା ଯେ ପ୍ରକୃତରେ ଆଖୁ ଚାଷୀଙ୍କର କେଉଁଠି ରହୁଛି ଅସୁବିଧା, କେବେଠୁ ଚିନିକଳ ବନ୍ଦ ହୋଇପଡ଼ିଲା ଆଉ ତାପରେ ଚାଷୀମାନେ କେତେ ଅସୁବିଧା ଭୋଗୁଛନ୍ତି।
ଯିଏ ବସେଇଛନ୍ତି କସର ସିଏ ନେବେ ତାଙ୍କ ଭାଗୁଟା, ଆମ ଭାଗୁଟା ଆମେ ବିକିବୁ। ଲାଭ ହଉ ଲସ୍ ହଉ ଆଜ୍ଞା, ଆଉ କ'ଣ କରିବା। ଆଗରୁ ତ ଫାଷ୍ଟରେ ଆମେ ହଳରେ ପେଡ଼ା ପେଡ଼ି କରୁ, ଆଉ ନିଜେ ଲାଗିବୁ 2 ଘର 3 ଘର କଲେ ଆମର ଆଉ ଲୋକ ପଡ଼ିବନି, ଆମର ଆମେ ଆମ ହଳରେ ଆମେ ପେଡ଼ା ପେଡ଼ି କରୁ। ଏ ଯୁଗକୁ କଳ କବିଜା ହେଲା।
ଗୁଡ଼ଟା ଆଜ୍ଞା ମାଣେକେ ଆମର ହବ, ଏଇ ଟିଣ କଥା କହୁଛି, ଟିଣରେ 60 ଟିଣି ଖଣ୍ଡେ ହବ, 50ଠୁ 60 ଟିଣି ଭିତରେ। ଫସଲ ସେମିତି ଭଲ ହେଲେ।
ନା, ମୋଟାମୋଟି ଖର୍ଚ୍ଚଟା ଆପଣ କେତେ ହାରସୁ ଗୋଟେ କହିବେ?
ଖର୍ଚ୍ଚଟା ମୋଟାମୋଟି ଯାହାହେଲେ 6000 ଖଣ୍ଡେ ଲାଗିବ।
6000। ଆଉ 60 ଡବା ଟିଣ ଯେଉଁ ହେବ ସେଟା ବିକିବ କେତେରେ?
ସେ ରେଟ୍କୁ ଚାହିଁକିରି।
ଆଚ୍ଛା।
ରେଟ୍ ଯାହା ଆସିଲା, ଗଲା ବର୍ଷ ଆଖୁ କରୁଥିଲୁ, ଲୋକେ 2300ରେ ବି ଗୁଡ଼ କୁଇଣ୍ଟାଲ ଦେଇଛନ୍ତି।
ଆଚ୍ଛା, ହଁ।
ଚାଷୀ ବି ଆର ବର୍ଷ ମରିଯାଇଛନ୍ତି।
ଓହୋ ହୋ।
ଚାଷୀଙ୍କି ଯଦି ଗୁଡ଼ କୁଇଣ୍ଟାଲ 3500 ହେବ, କିଛି ସେ ଆମଦାନୀ କରିପାରିବେ।
ଆଚ୍ଛା।
ଏ ବର୍ଷ ଏଇ 3000 ଭିତରେ ଅଛି ଆଉ।
ଏବେ ଦୁର୍ଦିନରେ ଆଖୁ ଚାଷୀ। ଆଖୁ ଚାଷ ହେଉଛି ସତେ ଯେମିତି ଲୋକଙ୍କ ଶୋଷ ମେଣ୍ଟେଇବାକୁ, ମାନେ ଆଖୁ ପଣା ନହେଲେ ଗୁଡ଼ କରିବାକୁ। ଗତ 5 ବର୍ଷ ହେବ ନୟାଗଡ଼ରେ ଆଖୁ ଚାଷ ଭୁଶୁଡ଼ି ପଡ଼ିଛି। ସାରା ଜିଲ୍ଲାରୁ ଏବେ ଧୀରେ ଧୀରେ ଆଖୁ ଚାଷ ଲୋପ ପାଇବାକୁ ବସିଛି। ଚିନିକଳ ବନ୍ଦ ହେବା ପରେ ଆଖୁ ଚାଷୀଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ଦିନେ ଧାନ ଚାଷ ବନ୍ଦ କରି ଅର୍ଥକାରୀ ଫସଲ ଆଖୁକୁ ଆପଣେଇଥିବା ଚାଷୀଙ୍କର କମି ଚାଲିଛି ଆଗ୍ରହ। କିଛି ବର୍ଷ ପୂର୍ବେ 6000 ହେକ୍ଟରରେ ଆଖୁ ଚାଷ ହେଉଥିବା ବେଳେ ଏବେ ତାହା କମିଯାଇ ମାତ୍ର 1000ରୁ 1500 ହେକ୍ଟରରେ ସୀମିତ ରହିଗଲାଣି। ଲୋକେ ଚାଷ ଛାଡ଼ି ଦାଦନ ଖଟିବାକୁ ଚାଲିଗଲେଣି।
ଗୁଡ଼ ରେଟ୍ ନାହିଁ, ଫ୍ୟାକ୍ଟ୍ରି ବନ୍ଦ, ଆଉ କ'ଣ କରିବୁ ଆଜ୍ଞା? ହଇରାଣ ତ ସେଇ ଧାନ ଗଣ୍ଡାକା ଚାଷ କରିକି ବିଲ 7-8 ମାଣେ ନାଖେ କରୁଥିଲୁ ଯେ ଏବେ ଆଉ ସବୁ ଆଖୁ ବି ମଧ୍ୟ ବନ୍ଦ ହେଇଗଲାଣି। ଆଉ ଖାଲି 2 ମାଣେ ବିଲ ଚାଷ କରିଛୁ, ଏଇଟା ଚଳୁଛୁ। ଆଉ ଗୁରେ ଲୋକ ଭାଗିକି ଗଲେଣି ଚାଷୀମାନେ ବାହାରକୁ।
ଗୁଡ଼ କୁଇଣ୍ଟାଲ 500 ଟଙ୍କାରୁ ଆମେ ଆରମ୍ଭ କରିଛୁ, 200 250ରୁ। ସେତେବେଳେ ଦୁଇ ଭାଇ ପାଉଥିଲେ, କାହିଁକି ଆଖୁ ବିଲରେ ପିଆଜ ଲଗେଇବେ, ମକା ଲଗେଇବେ, ଶାଗ ବୁଣିବେ, ଆଖୁ ତିନିଟା ଫସଲ। ଇଲେକ୍ଟ୍ରିକ୍ ପମ୍ପ ବନ୍ଦ ହେଇଗଲା, ସରକାରୀ ପମ୍ପ, ହଁ, ଏ ସୁଗାର ବନ୍ଦ ହେଇଗଲା, ଗାଡ଼ି ବନ୍ଦ ଚାଲିଲା, ପଇସା ନିକା ବହୁତ ଖର୍ଚ୍ଚ ହେଲା। ଆଉ କ'ଣ, ଏମିତି ଚାଷୀ ବନ୍ଦ ହେଇକି ରହିଲେ।
ସେତେବେଳେ ହଳରେ ସବୁ ଘଣା ଚାଲିଥାଏ। ସେଥିରେ ହଳରେ ବହୁତ ପରିଶ୍ରମ, ହଳୁଙ୍କୁ ବହୁତ କଠିନ ପରିଶ୍ରମ ହେଲା। ସେଥିଯୋଗୁଁ ମେସିନ୍ ବାହାରି ପଡ଼ିଲା। ମେସିନରେ ସବୁ ଆଖୁ ଯିଏ ଯେମିତି ଚଲେଇଛନ୍ତି ଆଉ।
ଆଚ୍ଛା।
ମାନେ ଚିନିକଳ ଥିଲା କି ଏକରେ କି 2 ମାଣେ କି 4 ମାଣେ ଏମିତି କରୁଥିଲା, ଏବେ କୁଶ୍ଚିତ କମ୍ କରୁଛନ୍ତି, କି ମାଣେ 2 ମାଣେ ଏମିତି କରୁଛନ୍ତି ଆଉ ଲୋକ ବାଗ ଲାଗିକିରି ଆଉ।
ଆଚ୍ଛା।
ସେ ଗୁଡ଼ୁଟା ଆମଦାନୀ କରୁଛୁ, ମାନେ ବାହାରକୁ ଯିବା ଅପେକ୍ଷା ଏଇଥିରେ ଲାଗିକିରି ଏଇଥିରେ ଆମ ଏଇ ମଜୁରୀଟା ମିଳୁଛି ଆଉ।
ଚିନିକଳ ଚାଲୁଥିଲା ଆଉ ମିଠା ବାଣ୍ଟୁଥିଲା ନୟାଗଡ଼। ଚାଷୀଙ୍କ ଭାଗ୍ୟ ବି ବଦଳି ଯାଇଥିଲା। ଆଜି କିନ୍ତୁ ସେ ଦିନ ଆଉ ନାହିଁ। କାରଖାନା ବନ୍ଦ ହୋଇଯିବା ପରଠାରୁ ଉଜୁଡ଼ି ଗଲାଣି ଚାଷୀଙ୍କ ଭାଗ୍ୟ ଆଉ ଭବିଷ୍ୟତ। ନା ଆଖୁ ବିକ୍ରି ହେଉଛି, ନା ପାରମ୍ପରିକ ପଦ୍ଧତିରେ ତିଆରି ଗୁଡ଼କୁ ମିଳୁଛି ଉପଯୁକ୍ତ ବଜାର ଦର। ଜିଲ୍ଲାର ଆଖୁ ଚାଷୀ ଆଖୁ ଚାଷ ଛାଡ଼ି ଅନ୍ୟ କାମଧନ୍ଦା କରିବାକୁ ବାହାରି ଗଲେଣି। ଚାଷୀଙ୍କ ଦାବି, ଧାନମଣ୍ଡି ଭଳି ଗୁଡ଼ ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ ସରକାର।
ଆମେ 72 ମସିହାଠୁ ଆମ ବାପା ମରିଗଲେ, ଆମେ ଏଇ ବର୍ଷଠୁ ଆମେ ପେଡ଼ା ପେଡ଼ି କଲୁ ଆଖୁ। ହଁ, ସେତେବେଳେ ତ ଗୁଡ଼ ଶସ୍ତା, ଆମେ ଗୁଡ଼ କୁଇଣ୍ଟାଲକୁ 72 ଟଙ୍କାରେ ବିକିଛୁ। ଏବେ 2000 2200 ବିକିଲେ ମୂଲିଆ ଗୋଟାକ 300, 11ଟା 12ଟା ହେଇଗଲେ 300 ଟଙ୍କା ନେଲେ।
ଆଖୁ ଚାଷ କରିବା ଭିତରେ ସରକାର ସହାୟତା କିଛି ନାହିଁ। ବେପାରୀ ଆସୁଛନ୍ତି, ତାଙ୍କ ମନ ଇଚ୍ଛାରେ ସେ ଶାସନ କରିକି ଯେଉଁ ହିସାବରେ କହିବେ ସେଇ ହିସାବରେ ଗୁଡ଼ ନେବେ। ସରକାର ଯଦି ତା ମାଧ୍ୟମରେ ଗୁଡ଼ କିଣନ୍ତା ତାହେଲେ ଚାଷୀ ଆହୁରି ଉପକୃତ ହୁଅନ୍ତେ। ଧାନ ମଣ୍ଡି ଯାଇକି ସରକାର ଯେଉଁ ଭଳିଆ ଧାନ ମଣ୍ଡି ପଞ୍ଚାୟତ ଭିତରୁ ନେଉଛି, ସେଇମିତି ସରକାର ଆସିକି ଆମର ଆଖୁ ଚାଷୀମାନଙ୍କଠୁ ଗୁଡ଼ କିଣିକି ନେଉ।
ନୟାଗଡ଼ ଜିଲ୍ଲାରେ ଆଖୁ ଚାଷ ପ୍ରତି ଚାଷୀଙ୍କ ମଧ୍ୟ କମୁଛି ଆଗ୍ରହ। ଆଗ ଭଳି ଆଉ ଆଖୁ ଚାଷ ପ୍ରତି ମନ ବଳାଉନାହାନ୍ତି ଜିଲ୍ଲାର ଚାଷୀ। ଏହାର କାରଣ ଆଖୁ ଚାଷରୁ ଆଉ ଲାଭ ପାଉନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଚିନିକଳ ବନ୍ଦ ହେବା ପରଠାରୁ ନୟାଗଡ଼ ଜିଲ୍ଲାରେ ଆଉ ବଜାର ସୁବିଧା ନାହିଁ। ଦିନକୁ ଦିନ ସାର, ଔଷଧ, ମଜୁରୀ ଦର ବଢ଼ିଥିବା ବେଳେ ସେହି ଅନୁସାରେ ବଢ଼ୁନି ବଜାର ଦର। ସରକାରଙ୍କ ପକ୍ଷରୁ ମଧ୍ୟ ଆଖୁ ଚାଷୀଙ୍କ ପାଇଁ ମିଳୁନି କୌଣସି ସହଯୋଗ।